ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବରଟି, ଦିନକରେ ରାଜ୍ୟରେ ସର୍ବାଧିକ କରୋନା ମୃତ୍ୟୁ। ରାଜ୍ୟରେ କରୋନା ସ୍ଥିତି ଧୀରେ ଧୀରେ ସାଂଘାତିକ। ଦିନକୁ ଦିନ ସଂକ୍ରମଣ ବଢ଼ିବାର ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଉଦ୍ବେଗଜନକ ଭାବେ ବଢ଼ୁଛି। 21 ଜଣ କରୋନାରେ ପ୍ରାଣ ହରାଇଥିବା ନେଇ ଶନିବାର ସ୍ୱାସ୍ଥ୍ୟ ବିଭାଗ ଘୋଷଣା କରିଛି, ଯାହାକି ଦିନକରେ ଚଳିତ ବର୍ଷ ସର୍ବାଧିକ କରୋନା ମୃତ୍ୟୁ। 21 ମୃତକଙ୍କ ମଧ୍ୟରେ କଳାହାଣ୍ଡିରୁ ସର୍ବାଧିକ 4, ଅନୁଗୁଳ, ଭଦ୍ରକ, କଟକ, ସୁନ୍ଦରଗଡ଼ ଲେଖାଏଁ 2 ଲେଖାଏଁ, ପୁରୀ, ନୂଆପଡ଼ା, ଖୋର୍ଦ୍ଧା, କେଉଁଝର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଗଞ୍ଜାମ ଓ ଢେଙ୍କାନାଳରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2161କୁ ବୃଦ୍ଧି ପାଇଛି। ମାତ୍ର ଶନିବାର ଦର୍ଶାଯାଇଥିବା ମୃତ୍ୟୁ ସଂଖ୍ୟା ବେଶ୍ କିଛିଦିନ ତଳର ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତ୍ୟୁର ରିଅଲ ଟାଇମ୍ ଡାଟା ଦିଆଯାଉନଥିବାରୁ ସମୟରେ ଦୈନିକ କେତେ ସଂଖ୍ୟକ ମୃତ୍ୟୁ ହେଉଛି ତାହା ଜାଣିବା କଷ୍ଟକର, ଯାହାକୁ ନେଇ ବିଶେଷଜ୍ଞମାନେ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତ୍ୟୁ ସଂଖ୍ୟା ବିଳମ୍ବ ହେବା ପଛରେ ଡେଥ୍ ଅଡିଟ୍ ରହିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ମାର୍କରେ ସନ୍ତୁଷ୍ଟ ନହେଲେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ସୁଯୋଗ। ବିକଳ୍ପ ମୂଲ୍ୟାୟନ ଜରିଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିୟମାବଳୀ ପ୍ରକାଶ କରାଯାଇଛି। ଏଥିସହ ଜୁନ୍ 30 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଯେଉଁ ପରୀକ୍ଷାର୍ଥୀ ଏହି ମୂଲ୍ୟାୟନ ପ୍ରକ୍ରିୟାରେ ସନ୍ତୁଷ୍ଟ ନ ହେବେ, ସେମାନଙ୍କୁ ଲାଗି ପରୀକ୍ଷା କରାଯିବ। କେବେ ପରୀକ୍ଷା ହେବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କରୋନା ସ୍ଥିତିରେ ସୁଧାର ଆସିଲେ ଜୁନ୍ 30 ପରେ ପରୀକ୍ଷା ହୋଇପାରେ। ଯେଉଁ ପରୀକ୍ଷାର୍ଥୀ ଇଚ୍ଛା କରିବେ, ସେମାନେ ଏଥିରେ ଅଂଶଗ୍ରହଣ କରିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପରବର୍ତ୍ତୀ ଖବର, ଅକ୍ସିଜେନ୍ ସଙ୍କଟ, ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଅକ୍ସିଜେନରେ ଅଭାବ ଯୋଗୁଁ ଶହ ଶହ କରୋନାଙ୍କ ରୋଗୀଙ୍କ ମୃତ୍ୟୁ ଘଟୁଛି। ଉପଯୁକ୍ତ ସମୟ ଏବଂ ଉପଯୁକ୍ତ ପରିମାଣ ଅକ୍ସିଜେନ୍ ଯୋଗାଣରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି ଅନେକ ରାଜ୍ୟ ସରକାର ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଏ ସମ୍ପର୍କରେ ସର୍ବୋଚ୍ଚ ଅଦାଲତଙ୍କ କେତେକ ପରାମର୍ଶକୁ ମଧ୍ୟ ଠିକ୍ ସମୟରେ ପୂରଣ କରିପାରିବା ନାହାନ୍ତି ସରକାର। ଏହାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଥିରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ଅକ୍ସିଜେନ୍ ଅଭାବରୁ ଯେପରି ରୋଗୀମାନଙ୍କର ମୃତ୍ୟୁ ନ ଘଟେ, ସେଥିଲାଗି ଆଜି ଏକ 12 ଜଣିଆ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଡାକ୍ତରୀ ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଏହି ଟାସ୍କ ଫୋର୍ସରେ ଅକ୍ସିଜେନ୍ ଉପଲବ୍ଧତାର ଅନୁଧ୍ୟାନ କରିବା ସହିତ ଏହାର ଯୋଗାଣ ବ୍ୟବସ୍ଥାକୁ କିପରି ସୁନିଶ୍ଚିତ କରାଯିବ ସେ ସମ୍ପର୍କରେ ସୁପାରିଶ କରିବ। କରୋନା ଚିକିତ୍ସା ପାଇଁ ଔଷଧର ଉପଲବ୍ଧତା ଉପରେ ମଧ୍ୟ ଏହି ଟାସ୍କ ଫୋର୍ସ ସୁପାରିଶ କରିବ। ପରବର୍ତ୍ତୀ ଖବର, କରୋନା ରୋଗୀଙ୍କୁ ଆଶ୍ୱସ୍ତି, ହସ୍ପିଟାଲରେ ଭର୍ତ୍ତି ହେବାକୁ ପଜିଟିଭ୍ ସାର୍ଟିଫିକେଟ୍ ଦରକାର ନାହିଁ। କରୋନା ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବାକୁ ନେଇ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପୂର୍ବରୁ ଥିବା ନିର୍ଦ୍ଦେଶାବଳୀରେ କେତେକ ଜରୁରୀ ପରିବର୍ତ୍ତନ କରାଯାଇଛି। ଏବେ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଆଉ ପଜିଟିଭ୍ ସାର୍ଟିଫିକେଟ୍ ଜରୁରୀ ନୁହେଁ। ଏ ବାବଦରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ମଧ୍ୟରେ ଏହି ନୂଆ ନୀତି ଲାଗୁ ହେବ। ସଂଶୋଧିତ ଗାଇଡଲାଇନ୍ସ ଅନୁଯାୟୀ କୌଣସି କାରଣ ଦର୍ଶାଇ ଜଣେ ରୋଗୀଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଫେରାଇ ପାରିବେ ନାହିଁ। ଏପରିକି ଅକ୍ସିଜେନ୍ ଓ ଔଷଧ ଅଭାବ ଦେଖାଇ ସେମାନଙ୍କୁ ଫେରାଇ ପାରିବେ ନାହିଁ। ରୋଗୀ ଯେକୌଣସି ଅଞ୍ଚଳରେ ହୋଇଥିଲେ ମଧ୍ୟ ତାଙ୍କୁ ମେଡିକାଲରେ ଭର୍ତ୍ତି ହେବାକୁ ପାଇଁ କେହି ମନା କରିପାରିବେ ନାହିଁ। ସେମାନଙ୍କଠାରୁ ପରିଚୟପତ୍ର କିମ୍ବା କୋଭିଡ ସାର୍ଟିଫିକେଟ୍ ଦାବି କରିପାରିବେ ନାହିଁ। ସନ୍ଦିଗ୍ଧ ରୋଗୀଙ୍କୁ ସନ୍ଦିଗ୍ଧ କୋଭିଡ ୱାର୍ଡରେ ଭର୍ତ୍ତି କରାଯାଇପାରିବ। ଲକ୍ଷଣ ଥିବା ସନ୍ଦିଗ୍ଧ ରୋଗୀଙ୍କୁ ହସ୍ପିଟାଲରେ ମଧ୍ୟ ରଖାଯାଇପାରିବ। ସରକାରଙ୍କ ଏହି ନୂଆ ନିୟମ ଯୋଗୁଁ ଚିକିତ୍ସା ପାଇଁ ଗୋଟିଏ ହସ୍ପିଟାଲ ଆଉ ଗୋଟିଏ ହସ୍ପିଟାଲରୁ ଦୌଡ଼ୁଥିବା ରୋଗୀଙ୍କ ପରିଜନଙ୍କୁ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା, ସ୍ଥିତି ସୁଧୁରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ। ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯଦି ଜୁନରେ ସ୍ଥିତିର ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। ସିବିଏସ୍ଇ ଯେଉଁ ପଦ୍ଧତି ଆପଣାଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, 1 ଲକ୍ଷ କୋଭିସିଲ୍ଡ ମ୍ୟୁନିସିପାଲିଟି ଅଞ୍ଚଳରେ ହେବ ସ୍ଲଟ୍ ବୁକିଂ।
18-44 ବର୍ଷ ଲୋକଙ୍କ ପାଇଁ ରାଜ୍ୟ ସରକାର ବରାଦ ଦେଇଥିବା କୋଭିସିଲ୍ଡ ଟିକାର ପ୍ରଥମ ଲକ୍ଷେ ଡୋଜ୍ ଶନିବାର ଓଡ଼ିଶାରେ ପହଞ୍ଚିଛି। ଏହି ବର୍ଗର ଲୋକମାନଙ୍କ ପାଇଁ କେବଳ ଭୁବନେଶ୍ୱର ଟିକାକରଣ ଆରମ୍ଭ ହୋଇଛି। ଆଗକୁ ରାଜ୍ୟରେ ଚାରୋଟି ମ୍ୟୁନିସିପାଲିଟି ଅଞ୍ଚଳରେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ କେବେ ସୁଦ୍ଧା ଆରମ୍ଭ ହେବ, ତାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ଅଳ୍ପ ପରିମାଣର ଟିକା ଆସିଥିବାରୁ କିଭଳି ଅନ୍ୟ ମ୍ୟୁନିସିପାଲିଟି ଅଞ୍ଚଳରେ ଟିକା ବଣ୍ଟାଯିବ, ତାହା ତର୍ଜମା କରି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କାବୁଲରେ ବୋମା ବିସ୍ଫୋରଣ, 25 ମୃତ, 12 ଆହତ। ପୁଣି ରକ୍ତରଞ୍ଜିତ ହୋଇ ଆଫଗାନିସ୍ତାନ ରାଜଧାନୀ କାବୁଲ। ସହରରେ ଏକ ବାଳିକା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଆତଙ୍କବାଦୀ ବୋମା ବିସ୍ଫୋରଣରେ ଅତି କମରେ 25 ଜଣ ନିହତ ହୋଇଛନ୍ତି ଓ 12 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଛୋଟ ପିଲା ଥିବା ଜଣାପଡ଼ିଛି। ଆଫଗାନିସ୍ତାନରେ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ତାରିକ ଆରିଆନ କହିଛନ୍ତି ଯେ କାବୁଲରେ ସିଆ ବହୁଳ ଦସ୍ତ ଏ ବାର୍ଚି ଇଲାକାରେ ଥିବା ସୟଦ ଅଲ ସାହାଦ ସ୍କୁଲର ଫାଟକ ନିକଟରେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଥିବା ଦୋକାନ ଓ ଅଫିସଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏହି ବିସ୍ଫୋରଣଗୁଡ଼ିକୁ ଏକ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଥିଲେ ବି ତାଲିବାନ ଘଟଣାକୁ ନିନ୍ଦା କରିବା ସହ ଏଥିରେ ନିଜର ଭୂମିକାକୁ ଅସ୍ୱୀକାର କରିଛି। ତେବେ ଏହି ଆକ୍ରମଣ ପଛରେ ଆଫଗାନ ଇସଲାମିକ ଷ୍ଟେଟ୍ ଥିବା ସନ୍ଦେହ କରାଯାଉଛି। ଇସଲାମିକ ଷ୍ଟେଟ୍ ପକ୍ଷରୁ ଅତୀତରେ ସିଆମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯିବା ନଜିର ରହିଛି। ପରବର୍ତ୍ତୀ ଖବର, ପୌରାଞ୍ଚଳରେ ଟିକାକରଣକୁ ନେଇ ରାଜ୍ୟ ସରକାର ଗୁରୁତ୍ୱ, ଚିଠି ଲେଖିଲେ ଏସ୍ଆରସି। ରାଜ୍ୟ ସରକାର ପୌରାଞ୍ଚଳ ଟିକାକରଣକୁ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ପାଞ୍ଚଟି ପୌରାଞ୍ଚଳରେ ଟିକାକରଣ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଚିଠିରେ ଏସ୍ଆରସି ଉଲ୍ଲେଖ କରିଛନ୍ତି ଯେ 18ରୁ 44 ବର୍ଷ ବ୍ୟକ୍ତିଙ୍କୁ ଟିକା ଦେବାର ଗୁରୁତ୍ୱ ଦିଆଯାଉ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ପୌରାଞ୍ଚଳରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ଦିନକରେ ସର୍ବାଧିକ, ବିଭିନ୍ନ ରାଜ୍ୟକୁ ଗଲା 718 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅମ୍ଳଜାନ। ଆଜି ଗୋଟେ ଦିନରେ ସାରା ଦେଶକୁ ସର୍ବାଧିକ ତରଳ ମେଡିକାଲ ଅମ୍ଳଜାନ ଯୋଗାଇ ଦିଆଯାଇଛି। 41ଟି ଟ୍ୟାଙ୍କରେ 718 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅମ୍ଳଜାନ ଆଜି ସ୍ୱତନ୍ତ୍ର ଅମ୍ଳଜାନ ଏକ୍ସପ୍ରେସ୍ ଟ୍ରେନ୍ ଦ୍ୱାରା ବିଭିନ୍ନ ରାଜ୍ୟକୁ ପଠାଯାଉଥିବା ବେଳେ କେନ୍ଦ୍ର ଉତ୍ତରପ୍ରଦେଶକୁ ସର୍ବାଧିକ 222 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅମ୍ଳଜାନ ପଠାଯାଉଥିବା ବେଳେ ହରିୟାଣାକୁ 180 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅମ୍ଳଜାନ ପଠାଯାଇଛି। ଜାତୀୟ ପରିବହନ ଶୁକ୍ରବାର ଦିନ କହିଛନ୍ତି ଯେ ରେଳବାଇ ଏପ୍ରିଲ 19ରୁ 185ଟି ଟ୍ୟାଙ୍କର ଦେଶର ବିଭିନ୍ନ ରାଜ୍ୟକୁ 2960 ଟନ୍ ମେଡିକାଲ ଅମ୍ଳଜାନ ବିତରଣ କରିଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ 47 ଅମ୍ଳଜାନ ଏକ୍ସପ୍ରେସ ଟ୍ରେନ୍ ଏପର୍ଯ୍ୟନ୍ତ ସେମାନଙ୍କ ଯାତ୍ରା ଶେଷ କରିସାରିଛନ୍ତି। ପରବର୍ତ୍ତୀ ଖବର, ରବିବାର ସକାଳେ ଭୂପୃଷ୍ଠରେ ମାଡ଼ ହୋଇପାରେ ଚୀନ ରକେଟ୍ ଲଙ୍ଗ ମାର୍ଚ୍ଚ 5B, America. ମହାକାଶରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଚୀନ ରକେଟ୍ ଲଙ୍ଗ ମାର୍ଚ୍ଚ 5B ରବିବାର ସକାଳେ ଭୂପୃଷ୍ଠରେ ମାଡ଼ ହେବାର ସମ୍ଭାବନା ରହିଛି ବୋଲି ଆମେରିକାର ଏକ ମହାକାଶ ଗବେଷଣା ସଂସ୍ଥା କହିଛି। ଆମେରିକା ଏରୋସ୍ପେସ୍ କର୍ପୋରେସନ ପୂର୍ବାନୁମାନ ଅନୁସାରେ ଏହି ରକେଟ୍ ରବିବାର ସକାଳ 3.22 GMT, ଭାରତୀୟ ସମୟ ସକାଳ 9ଟା ବେଳେ ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ନିକଟରେ ପୃଥିବୀ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହି ସମୟରେ 4 ଘଣ୍ଟା ପର୍ଯ୍ୟନ୍ତ ଆଗକୁ କିମ୍ବା ପଛକୁ ହୋଇପାରେ। ଆହୁରି ମଧ୍ୟ ଏହି ରିପୋର୍ଟରେ କୁହାଯାଇଛି ଯେ ଏହା ଶେଷ ମୁହୂର୍ତ୍ତରେ ଗତିପଥର ବଦଳାଇ ପୃଥିବୀ ଅନ୍ୟ ସ୍ଥାନରେ ମଧ୍ୟ ମାଡ଼ ହୋଇପାରେ। ପରବର୍ତ୍ତୀ ଖବର, କରୋନାରେ ଦେହାନ୍ତ ହେଲେ ଶ୍ମଶାନରେ ମାଗଣା ସେବା ଯୋଗାଇ ଦେବେ ଯୋଗୀ ସରକାର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ କରୋନା ସଂକ୍ରମିତ ଚିକିତ୍ସା ପାଇଁ ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ଏହି କ୍ରମରେ ଶନିବାର ଦିନ କୋଭିଡ ପରିଚାଳନା ପାଇଁ ରାଜ୍ୟରେ ଗଠିତ ଟିକ୍ସୁ କିଛି ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି କି କରୋନାର ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ଅନ୍ତିମ ସଂସ୍କାର ବିନା ଅର୍ଥରେ କରାଯିବ। ହେଲେ ଏହା କେବଳ ନଗର ନିଗମ ଅଞ୍ଚଳରେ ପାଇଁ ଲାଗୁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ ସୁଦ୍ଧା ମିଳିବ କାଡିଲାର ଜାଇକୋଭି ଡି ଟିକା। ଖୁବଶୀଘ୍ର ଭାରତକୁ ଉପଲବ୍ଧ ହେବାକୁ ଯାଉଛି ଆଉ ଏକ ସ୍ୱଦେଶୀ କରୋନା ଟିକା। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କାଡିଲା ପକ୍ଷରୁ ପ୍ରସ୍ତୁତ ଟିକା ଜାଇକୋଭି-ଡି ଆଗାମୀ କିଛି ସପ୍ତାହ ମଧ୍ୟରେ ଉପଲବ୍ଧ ହେବ। ଏବେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଥିବା ବେଳେ ସେଥିରୁ ଉତ୍ସାହଜନକ ଫଳାଫଳ ମିଳିଛି। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶର୍ବିଲ ପଟେଲ କହିଛନ୍ତି ଯେ ଏବେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଉପରେ ଫୋକସ୍ କରାଯାଉଛି। ଏହି ପରୀକ୍ଷଣ ଶେଷ ହେବା ପରେ ତାହାର ତଥ୍ୟ ଓ ଫଳାଫଳ ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କ ନିକଟରେ ଜରୁରୀକାଳୀନ ବ୍ୟବହାର ପାଇଁ ଦାଖଲ କରାଯିବ। ସବୁକିଛି ଠିକଠାକ ରହିଲେ ଏହାକୁ ମେ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହ ମଧ୍ୟରେ ଟିକାକରଣ ପାଇଁ ଛଡ଼ାଯିବ। ଜାଇକୋଭି ଡି ଟିକାର ବିଶେଷତ୍ୱ ହେଲା ଯେ ଏହା ତିନୋଟି ଡୋଜରେ ପ୍ରଦାନ କରାଯାଇଥାଏ। ତିନୋଟି ଡୋଜରେ ନେଲେ ଏହା ଦୀର୍ଘ ଦିନ ଧରି ଆଣ୍ଟିବଡି ପ୍ରଦାନ କରିଥାଏ ବୋଲି କମ୍ପାନୀ ଦାବି କରିଛି। କମ୍ପାନୀ ମାସକୁ ପ୍ରାୟ 2 କୋଟି ଟଙ୍କା ଟିକା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। ଏହି ଟିକା ଆସିଲେ ଭାରତର ଟିକା ଅଭାବ ଦୂର ହେବା ଆଶା କରାଯାଉଛି। ପୂର୍ବରୁ ଦେଶ ଭାରତ ବାୟୋଟେକ୍ ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନକୁ ଅନୁମତି ଦିଆଯାଇଥିଲା ଓ ଏହାକୁ ଏବେ ଟିକାକରଣ ପାଇଁ ବ୍ୟବହାର କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ 61 ଲକ୍ଷ ଟପିଲା ଟିକାକରଣ। ରାଜ୍ୟରେ ଟିକାକରଣ 61 ଲକ୍ଷ ଟପିଛି। ଆଜି 67,078 ଲୋକ ଟିକା ନେବା ପରେ ସମୁଦାୟ ଟିକା ନେଇଥିବା ଲୋକଙ୍କ ସଂଖ୍ୟା 61,48,532କୁ ବୃଦ୍ଧି ପାଇଛି। ତେବେ ଆସନ୍ତାକାଲି ରବିବାର ସଟଡାଉନ ଯୋଗୁଁ ରାଜ୍ୟବ୍ୟାପୀ ଟିକାକରଣ ବନ୍ଦ ରହିବାକୁ ଥିବା ବେଳେ କେବଳ ଭୁବନେଶ୍ୱରରେ 19ଟି ଅଧିବେଶନ ଆୟୋଜିତ ହେବ। ହେଲେ ଆସନ୍ତା 10 ତାରିଖ ସୋମବାର ଦିନ ବାଲେଶ୍ୱର ଏବଂ ଦେବଗଡ଼ରେ ଟିକାକରଣ ବନ୍ଦ ରହିବ। ଉକ୍ତ ଦିନ 669 କେନ୍ଦ୍ରରେ ଟିକାଦାନ କରାଯିବ। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ବ୍ୟାପକ ପ୍ରସ୍ତୁତି, 25ରୁ ଭାରତରେ, ଜୁନ୍ 2ରୁ ଇଂଲଣ୍ଡରେ ଏକାନ୍ତବାସ। ଜୈବବଳୟ ଭିତରକୁ କରୋନା ଅଚାନକ ଧସେଇ ପଶିବା ପରେ ଆଇପିଏଲ୍ 2021 ଅଧାରୁ ସ୍ଥଗିତ ରହିଛି। ଏଭଳି କୌଣସି ସମସ୍ୟା ଓ ସଙ୍କଟ ଯେଭଳି ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଅବସରରେ ଦେଖା ନଯାଏ, ସେନେଇ ବିସିସିଆଇ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ପ୍ରତୀକ୍ଷିତ ମୁକାବିଲା ଲାଗି ଶୁକ୍ରବାର 20 ଜଣିଆ ଭାରତୀୟ ଦଳ ଘୋଷଣା କରିଥିବା ବିସିସିଆଇ ଶନିବାର ଖେଳାଳିଙ୍କ ଗସ୍ତ ସୂଚୀ ଓ ପ୍ରସ୍ତୁତି କରିଥିବା କରୋନା ପ୍ରତିଷେଧକ ବ୍ୟବସ୍ଥା ନେଇ ବିସ୍ତୃତ ବିବରଣୀ ପ୍ରଦାନ କରିଛି। ଭାରତୀୟ ଦଳ ଏକାଥରକେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବା ପରେ ଯାଇ ଟି-20 ବିଶ୍ୱକପ୍ ଲାଗି ସ୍ୱଦେଶ ଫେରିବେ କିମ୍ବା ୟୁଏଇ ଯିବେ, ସେକଥା ପରେ ବିଚାର କରାଯିବ ବୋଲି ସଙ୍କେତ ଦେଇଛି ବିସିସିଆଇ। ଏଣୁ ଆସନ୍ତା ମାସରୁ ଆରମ୍ଭ କରି ସେପ୍ଟେମ୍ବର ପର୍ଯ୍ୟନ୍ତ ଭାରତୀୟ ଦଳ ଇଂଲଣ୍ଡରେ ରହିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।